ଏବଂ ତାଙ୍କ ବାପା ଜଣେ ଜଣାଶୁଣା ସଙ୍ଗୀତଜ୍ଞ ଥିଲେ। ଏହି ସଙ୍ଗୀତମୟ ପରିବେଶ ହିଁ ତାଙ୍କୁ ଏହି ଗୀତ ଜଗତର ଦୁନିଆକୁ ଟାଣି ଆଣିଥିଲା। ମାତ୍ର 8 ବର୍ଷ ବୟସରେ ସେ ଅତି ସୁନ୍ଦର ଭାବେ ଗୀତ ଗାଉଥିଲେ, କିନ୍ତୁ ଘରେ ପାଠ ପଢ଼ିବାକୁ ଅଧିକା ଗୁରୁତ୍ୱ ଦେଉଥିଲେ, କାରଣ ଗୀତ ଗାଇ ଭଲ ଭବିଷ୍ୟତ ଗଢ଼ିବା, ଭଲ ରୋଜଗାର କରିବା ଏକଥା ଭାବି ପାରୁନଥିଲେ ପରିବାର ଲୋକେ। ଆଉ ହ୍ୟୁମାନ ସାଗର ସେଥିପାଇଁ ଗୀତ ଗାଇବା ସହ ପାଠ ବି ପଢ଼ୁଥିଲେ। ବୟସ ବଢ଼ିବା ସହ ସେ କେଉଁଥିରେ ଭବିଷ୍ୟତ କରିବେ ଭାବି ପାରୁନଥିଲେ। ଯଦି ଗୀତ ଗାଇବେ, ଶ୍ରୋତା ଗ୍ରହଣ ଯଦି ନ କରନ୍ତି, ଭବିଷ୍ୟତ ଅନ୍ଧାର ହୋଇଯିବ। ଆଉ ସେଥିପାଇଁ ସେ ଡାକ୍ତର ହେବାକୁ ପାଠ ପଢ଼ନ୍ତି।
ମା ବାପା କହୁଥିଲେ ମେଡ଼ିକାଲ କର। ମେଡ଼ିକାଲ ଭଲ ଲାଗିଲାନି ମୋତେ, ପଳେଇ ଆସିଲି। ତ ପୁଣି ମା ବାପା କହିଲେ ଟିଚର୍ ହେଲେ ହ। ମୁଁ କହିଲି ନା, ମୁଁ ଗୀତ ଗାଇବି, ଷ୍ଟାର ହେବି।
ହେଲେ ଡାକ୍ତର ହେବା ଅପେକ୍ଷା ସେ ଗୋଟିଏ ବଡ଼ ସିଙ୍ଗର ହେବାକୁ ଚାହୁଁଥିଲେ। ଆଉ ଏହି ସମୟରେ ସେ ଗୋଟିଏ ଝିଅକୁ ପ୍ରେମ କରୁଥିଲେ, ଯାହା ସହିତ ବ୍ରେକଅପ୍ ହୋଇଯାଏ।
ଗୋଟେ ଝିଅକୁ ବହୁତ ଭଲ ପାଉଥିଲି ମୁଁ, 8 ବର୍ଷର ରିଲେସନସିପ୍। ତ କିଛି କାରଣ ପାଇଁ ହଉ କି ମଜବୁରି ପାଇଁ ସେ ଛାଡ଼ିକି ପଳେଇଲେ ମୋତେ।
ପୁଣି ସାନ ଭାଇ ନ୍ୟୁମାନର ଗାଡ଼ି ଦୁର୍ଘଟଣାରେ ଜୀବନ ଚାଲିଯାଏ। ଜୀବନରେ ଏତେ କଷ୍ଟ ମାଡ଼ି ଆସେ ଯେ ଜୀବନରେ କିଛି କରିବା ପାଇଁ ଭିତରୁ ଯେମିତି ତାଙ୍କୁ ଅଣନିଶ୍ୱାସୀ କରିଦେଉଥିଲା। ଆଉ ତାପରେ ସିଧା ମେଡ଼ିକାଲ ପାଠ ଛାଡ଼ି ଦିଅନ୍ତି ହ୍ୟୁମାନ ସାଗର, ଆଉ ଗୀତ ଗାଇ ନିଜ ଯନ୍ତ୍ରଣାକୁ ଏକ ନୂଆ ସ୍ୱପ୍ନର ଦିଗ ଦିଅନ୍ତି। 2012 ମସିହା, ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ଯାଇ ଅଡ଼ିସନ୍ ଦିଅନ୍ତି ହ୍ୟୁମାନ ସାଗର।
लाई भी न गई ਤੈਨ ਭਾਈ ਵੀ ਨ ਗਈ, ਮੈਨੂੰ ਮਾਰਦਾ ਜਹਾਨ ਦਿਲ।